ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ। ଆଜି ଆମର ଗୋଟେ ନୂଆ ଆଇଟମ୍ ହେଇଛି, ଖାସ କରି ଅଣ୍ଡାରେ।
ଅଣ୍ଡା ଇଟଲି କରି।
ଅଣ୍ଡାରେ ମୁଁ ଇଟଲି କରିଛି। ସେଇଥିରେ ମୁଁ ତାକୁ ମସଲା ଦେଇକି କଷେଇଛି ଅଣ୍ଡା ଇଟଲି କରି।
ଆଉ ଇଏ ଆମର ହେଲା ଏକ କରି, ଇଏ ରୁଟି। ଆଉ
ସମସ୍ତେ ତ ଆମେ ଜାଣିଛେ, ଆମେ ଅଣ୍ଡା ଝୋଳ ଖାଉଛେ।
ଏସବୁ ଖାଇବା ଆମ ରାତି ଖାଇବା।
ଅଣ୍ଡାରେ ତରକାରୀ ଆମେ ଖାଉଛେ, କିନ୍ତୁ ଅଣ୍ଡା ଇଟଲି ଟିକେ ନିଆରା, ସେଥିପାଇଁ ଅଣ୍ଡା ଇଟଲି କରିଛି। ଆଉ ଯେଉଁମାନଙ୍କର ଧୈର୍ଯ୍ୟ ଅଛି ନା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟକୁ ଦେଖିବେ କେମିତି ଆମେ ରୋଷେଇ କରୁଛୁ ଆଉ ଖାଉଛୁ। ଆଉ ଯଦି କହିବେ ବି, ଆମେ ଅଣ୍ଡାରେ କେମିତି ଇଟଲି ବନାଯାଏ ଶିଖେଇଦେବି ଭିଡ଼ିଓ କରିକି। ଆଉ ଯିଏ ଆଜି ହାରିବ ଆମ ଚ୍ୟାନେଲରେ, ମାନେ ଦୁଇ ଜଣ ଖାଇବାରେ ଯିଏ ଆଜି ହାରିଲା, ସିଏ ଆଜି ଲାଷ୍ଟକୁ ଗୋଟେ ନୂଆ ଜିନିଷଟେ ଖାଇବ। କେହି ବି ତାକୁ ପନିଶମେଣ୍ଟ
ସିକ୍ରେଟ। ପନିଶମେଣ୍ଟ ସିକ୍ରେଟ।
ପନିଶମେଣ୍ଟ କେହି ବି ଦେଇନଥିବେ, ସେଇଟା ସିକ୍ରେଟ। ଏବେ ଷ୍ଟାର୍ଟ କରିବା।
ଓକେ, ତମଟା।
ଇଏ ହେଉଛି ଆମର ଅଣ୍ଡା ଇଟଲି କଷା, ସେପଟେ ଅଣ୍ଡା ଝୋଳ। ଆଉ ଅଣ୍ଡା ଝୋଳ ତ ସବୁବେଳେ ଖାଉଛେ, କିନ୍ତୁ ଅଣ୍ଡା ଇଟଲି କେବେ ଖାଇନାହିଁ। ଗରମ ଅଛି।
ଓକେ, ଏବେ ଷ୍ଟାର୍ଟ କରିବା।
1, 2, 3, start. Idli କି ଏ ଯୋଉ ଆମର ରୁଟିକି ଏମିତି ଛିଡ଼େଇବା, ଇଟଲି ସାଙ୍ଗରେ ଏମିତି ନବା ଅଣ୍ଡା ଇଟଲି। ବଢ଼ିଆ ଲାଗୁଛି।
ଏଇଟା ଟିକେ ଦେଖିବା।
ଆମେ ଏବେ ଅଣ୍ଡା କରି ଟିକେ ଚାଖିବା।
ୟମ୍ମି, ବହୁତ ବଢ଼ିଆ।
ବଢ଼ିଆ ହେଇଛି। କିଏ କିଏ ବନେଇଛି କିଏ? ମୁଁ ଯାଇ କାଲଟାକୁ ଟିକେ ଟେକିଦେଲି ଆଉ।
ସତରେ ବହୁତ ବଢ଼ିଆ ହେଇଛି। ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସତରେ ବହୁତ ଟେଷ୍ଟି ହେଇଛି।
ଛୋଟ ଛୁଆଙ୍କୁ ବି ଦିଅନ୍ତୁ ଇଟିଲି ବନେଇକି ଅଣ୍ଡାରେ, ମାନେ ଟେଷ୍ଟ ପୁରା ଏକ ନମ୍ବର, ସେମାନେ ବି ଖାଇବେ। ସ୍କୁଲ ଯାଉଛନ୍ତି, ଯୁଆଡ଼େ ପାଠ ପଢ଼ି ଯାଉଛନ୍ତି, ଛୋଟ ଛୁଆଙ୍କୁ ଆମେ ଟିଫିନ୍ ବନେଇକି ଦେଉଛେ। କ'ଣ ବନେଇବା ବୋଲି ଆମେ ସକାଳୁ ସକାଳୁ ଆମକୁ ଟିକେ ଇଏ ଲାଗୁଛି, କ'ଣ ବନେଇକି ନୂଆ ନୂଆ ଆଇଟମ୍ ଦେବା ଛୋଟ ଛୁଆଙ୍କୁ। ଇଟିଲି ବନାନ୍ତୁ ଅଣ୍ଡାରେ, ଖାଇବାକୁ ଦିଅନ୍ତୁ।
ଏଇ ଆଇଡ଼ିଆଟା ତମକୁ କିଏ ଦେଲା ଅଣ୍ଡା ଇଟଲିର? ହୁଁ?
ଆଜିକାଲିକା ଝିଅଟି ସବୁ ୟୁଟ୍ୟୁବରୁ।
ୟୁଟ୍ୟୁବରେ ତ ଏମିତି ପ୍ରକାର କେହି ବନେଇ ନାହାନ୍ତି।
ହଁ, ବନଉଛନ୍ତି।
ନା, ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ। ଅଣ୍ଡାରେ ଇଟଲି କେହି କରିନଥିବେ। ଏମିତି ବନାନ୍ତୁ ଆଉ କରିକି ଖାଆନ୍ତୁ। ଅଣ୍ଡା ତ ବହୁତ ଆଇଟମ୍ କରି ଖାଇଥିବା, କିନ୍ତୁ ଅଣ୍ଡା ଇଟଲି କେହି କରିନଥିବେ କେବେ। ରୁଟି ଗୁଡ଼ାକ ତନ୍ଦୁରୀ ରୁଟି ଭଳିଆ କରୁଛ।
କଅଁଳିଆ କଅଁଳିଆ ହେଇଛି।
ସେତିକି ପାଇଲା ନା ଭାତ ଦେବି ଖାଇବାକୁ? ଚଳିବ, ଭାତ ଦେବିନି।
ଅଣ୍ଡା ଇଡଲିଟା ଖାଇବା, ଏଇଟା ବଢ଼ିଆ ଟେଷ୍ଟି ହେଇଛି।
ସତରେ ବଢ଼ିଆ ଟେଷ୍ଟ ହେଇଛି।
ମୁଁ ୟାକୁ ଅଣ୍ଡାର ଅଲଗା ଗୋଟେ ଆଇଟମ୍ ବନେଇବା ପାଇଁ କହିଥିଲି, ଏ ତାକୁ
ଭାତଟା କହିଦିଅ।
ଅଣ୍ଡା ଇଡଲି କରି ଥୋଇ ଦେଇଛି। ବହୁତ ସଫ୍ଟ ବି ହେଇଛି ଅଣ୍ଡା ସବୁ।
ଭଲ ଲାଗୁନି?
ହୁଁ।
ମତେ ଦେଇଦେଇଛ ତ ଗୋଟେ ଅଣ୍ଡା।
ହୁଁ, ମୁଁ ଖାଇଦେବି।
ମତେ ଗପେଇ ଗପେଇ ତମେ ଖାଇଦେଲ ଆଉ। ମୁଁ ଜିତିଲି।
କଣ ଦେଇଥିଲ?
ଏଇଟା ତ ମସଲା ଗୁଡ଼ା।
ମସଲା ଗୁଡ଼ା।
ତମର ଅଣ୍ଡା ଥୁଆ ହେଇଯିବା।
ତମର ତରକାରୀ ଥୁଆ ହେଇନି? କିଏ ଜିତିଲା, କିଏ ହାରିଲା, କମେଣ୍ଟରେ କହିବେ।
ତମେ ତ ଅଣ୍ଡା ଥୁଆ ହେଇଛି, ଖାଇନ। ମୁଁ ତ ସବୁ ଖାଇସାରିଲିଣି।
କୋଉଠି ଖାଇଛ? ଆମର ଅଣ୍ଡା ଝୋଳ ସବୁ ଥୁଆ ହେଇଛି।
ଭାତ ଦେବି?
ନା।
ତମକୁ ରୁଟି ପାଇଲାନି ବୋଧେ, ମୁଁ ଜାଣିଛି। ରୁଟିରେ ଏଇ ବାବା ଶାନ୍ତି ନୁହଁ, ସବୁବେଳେ ଭାତ ଖାଆନ୍ତି। ରୁଟିକି ଯେତେ ଖାଇଲେ ତାଙ୍କୁ ପେଟ ପୁରିବନି। ମୁଁ ଖାଇଦେଲେ ଚଳିବ, ମୋର ଚଳିବ, ଯାହା ଦେଲେ ମୋର ଚଳିବ ସବୁ। ଖାଉନ?
ଆଉ ଖାଇବିନି, ମୁଁ ତ ହାରିଲେ ଆଉ କ'ଣ।
ମାନୁଛ ତ?
ଆଗରୁ ଖାଇ ଦେଇଥିଲ ନା, ଆଉ ତ ଜାଗା ନାହିଁ।
ହୁଁ, ମିଛଟା।
ହଉ, ମୁଁ ଉଠୁଛି।
ହୁଁ। ଯିବନି, ରୁହ। କି ଗରମ!
ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା।
ଇଏ ହାରିଲେ, ମୁଁ ଜିତିଲି।
ଆଉ ହାରିଲି, ଇଏ ଜିତିଲା।
ସେ ଆଉ ଅଣ୍ଡା କରି ଖାଇଲେନି, ମୁଁ ଖାଇଦେଲି।
କ'ଣ ପନିଶମେଣ୍ଟ ରଖିଛ?
ପନିଶମେଣ୍ଟ, ଆଖି ବନ୍ଦ କର।
ଆଖି କାହିଁ ବନ୍ଦ କରିବି?
ତାହେଲେ ଠିକ ଅଛି। ଟାଣ୍ଟଣା।
ଏଇଟା କ'ଣ ପାଇଁ? ହାଁ, କଞ୍ଚା ରୁଟିଟା କ'ଣ ଧରିକି ଆଇଛ? ପୁରୀ ହେଲେ କରିକି ଦେଇଥାନ୍ତ।
ଇଏ ପୁରୀ କରୁଥିଲି।
ଦେଖନ୍ତୁ, ପନିଶମେଣ୍ଟରେ କଞ୍ଚା ରୁଟି ଦଉଛି।
ମାନେ ମୁଁ ଟିକେ ରୁଟି ବଡ଼ ବଡ଼ ସାଇଜ କରୁଥିଲି, କିନ୍ତୁ ଏ ରୁଟିଟାକୁ ମୁଁ ତାଙ୍କ ପାଇଁ ରଖିଥିଲି, ଜାଣିକି ନା କି ଇଏ ହାରିବେ ଆଜି। ମୁଁ ଜାଣିଛି ଇଏ ହାରିବେ, ସେଥିପାଇଁ ତାଙ୍କ ପାଇଁ ଏ ପନିଶମେଣ୍ଟ ରହିଲା ରୁଟି। କଞ୍ଚା ରୁଟି, ତାକୁ ସେକା ହେଇନି, କଞ୍ଚା ଅଟାରେ ରୁଟି କରାହେଇଛି।
କଞ୍ଚା ରୁଟି।
ଖାଅ, ପନିଶମେଣ୍ଟ ପୂରଣ କର, ସାଙ୍ଗମାନଙ୍କୁ କହିଛ, ଧର।
ଶୁଣ।
ଖା ଖା ଶୀଘ୍ର, ଟାଇମ୍ ହେଲା।
କଞ୍ଚା ରୁଟି ମତେ ଦଉଛି ଖାଇବାକୁ।
ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଖା ଖା। ହେମିତି ଖାଆନ୍ତିନି, ହେମିତି ଖାଆନ୍ତିନି। ଏମିତି ଧରିକି, ଏମିତି ଧରିକି, ଧରିକି ସେମିତି ଖାଆନ୍ତି।
ଆମ ସିଙ୍ଗିଡ଼ା ହେଇଗଲା, ସିଙ୍ଗିଡ଼ା।
ଧରିକି ଖାଇଥାନ୍ତା ଏମିତି ନା, ଆଉ ହେମିତି ଖାଉଛ ଭାଙ୍ଗିକିନା।
କଞ୍ଚା ରୁଟି, ମୁଁ କୋଉଦିନ କଞ୍ଚା ଅଣ୍ଡା ଆଗକୁ ଖୁଆଇବି।
ନା, ମୁଁ କଞ୍ଚା ଅଣ୍ଡା ଖାଇବିନି।
ରହିଲା।
ହଉ, ଶୀଘ୍ର ଖାଇଦିଅ, ଟାଇମ୍ ହେଲା। ହଁ, ଆଗକୁ ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି, ସେଇଟା ବି ଆପଣମାନେ ବନେଇକି ଛୋଟ ଛୁଆଙ୍କୁ ବି ଦେଇପାରିବେ, କିନ୍ତୁ ଟିକେ ଆଡ଼ଜଷ୍ଟ କରିନେବେ। ଆମର ଲାଇଟ୍ ପ୍ରୋବ୍ଲେମ୍ ରହୁଛି ରୋଷେଇ ଘରେ, ଲାଇଟ୍ ସେତେ ନାହିଁ, ସେଥିପାଇଁ ଟିକେ ଅନ୍ଧାରୁଆ ଦେଖାଯାଉଛି। ଆପଣମାନେ ଆଡ଼ଜଷ୍ଟ କରିନେବେ, ମୁଁ ଜାଣିଛି।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।
ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ହଉ, ସରିଲା। ନମସ୍କାର। ଆଗକୁ ଭିଡ଼ିଓ ଦେଖନ୍ତୁ, ରୋଷେଇର ଭିଡ଼ିଓ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମସଲାଟା।
ହୋମ୍ ମିନିଷ୍ଟର, ଆଜି କ'ଣ ରୋଷେଇ?
ଆଜି ଅଣ୍ଡା ଝୋଳ। ମସଲା, ଗରମ ମସଲା ପକେଇ ତମେ, ମୁଁ ତ କରିସାରିଲିଣି। ଆଉ ଗରମ ମସଲା ଟିକେ ପକେଇବି, ଆଡ଼େଇବି। ତା ପଛରେ ଅଣ୍ଡା ଇଟିଲି କଷା, ମାନେ ଅଣ୍ଡାରେ ଇଟିଲି କରିଛି, ତାକୁ କଷେଇବି।
କ'ଣ 2ଟା ଅଣ୍ଡା?
ହଁ, ଆମେ 2 ଜଣ ଲୋକ, ଆଉ ଅଣ୍ଡାରେ ଇଟିଲି କରିଛି। ଦେଖିବ?
ମୁଁ ତ ଏକା ଖାଇଦେବି, ତୁମର ଭାଗ ରହିବନି ଆଜି ଆଉ।
କେତେ ଖାଇବ ତମେ? ଖାଅ। ଅଣ୍ଡାରେ ଏଠି ଇଟିଲି କରିଛି, ଦେଖୁନ।
ଅଣ୍ଡାରେ ଇଟଲି ଗୋଟେ ନୂଆ ଆଇଟମ୍। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡାରେ ଇଟଲି କରି କେବେ ଖାଇଛନ୍ତି କି?
ଅଣ୍ଡାରେ ଇଟିଲି କରିଛି।
ଯଦି ଖାଇନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଅଣ୍ଡାରେ ଇଟିଲି କରିଛି, ଆକୁ କଷେଇବି ଏବେ।
ଅଣ୍ଡାରେ ଇଟଲି କରି ଖାଆନ୍ତୁ, ଟେଷ୍ଟ ବଢ଼ିଆ ରହିବ।
ଏବେ ଏଇ ଅଣ୍ଡାଟାକୁ ଆଡ଼େଇ ଦେବି। ଆଉ ଏଠି ପାଣି ଅଛି, ଧୋଇ ହେଉଛି। ଅଣ୍ଡାଟାକୁ ଏବେ ମୁଁ ଆଡ଼େଇ ଦେବି ବାସନକୁ। ତା ସହିତ ରୁଟି କରିବି। ଅଣ୍ଡା ଇଟଲି, ରୁଟି ସବୁ। ଅଣ୍ଡାକୁ ଫଟେଇକି ନା ଇଟଲି କରୁଛି ଅଣ୍ଡାରେ। ଅଣ୍ଡା ସିଝେଇକି ଝୋଳ କରିଛି, ତା ସହିତ ରୁଟି କରିବି। ଆଉ ବାଡ଼େଇ ସାରିଲାଣି।
ଦେଖନ୍ତୁ, ଆମର ଏଗ୍ କରି ପ୍ରିପେୟାର ସରିଗଲା।
ଏବେ
ୟା ପରେ ଆମର ହବ ଅଣ୍ଡା ଇଟଲି ତରକାରୀ ହବ।
ଅଣ୍ଡା ଇଟଲି କଷା।
ଏବେ କ'ଣ ହବ?
ଏବେ ଅଣ୍ଡା ଇଟଲି କଷା। ତେଲ ଦେଲି, ଅଳ୍ପ ତେଲ। ବେଶୀ ତେଲ ଦେଲେ ଖାଇଲେ ଦେହ ପାଇଁ ଭଲ ନୁହଁ। ଏଇଟା।
ଏବେ ସୋରିଷ ପଡ଼ିଲା।
ଦେଶୀ ସୋରିଷ ଆମ ଗାଁରୁ ଆସିଥିଲା, ସେଇଥିରୁ ଟିକେ ପକେଇ ଦଉଛି ଆଉ।
ତାପରେ?
ତା ପଛରେ ଇଏ ଫୁଟିବ।
ସୋରିଷ ଫୁଟିଗଲା, ଏବେ?
ଏବେ ପିଆଜ ପଡ଼ିବ।
ପିଆଜ ବଟା, ରସୁଣ ବଟା, ଆମର ଅଦା ବଟା।
ଅଦା, ରସୁଣ। ପିଆଜଟା ଆଗେ ଟିକେ ପଡ଼ିକି ସିଝିବ।
ଏବେ ଆମେ ଟିକେ ମସଲାଟାକୁ
ପିଆଜକୁ ଖଡ଼ିବା, ପିଆଜକୁ ଖଡ଼ିବା।
ଏବେ ପଡ଼ିବ
ନମକ ସ୍ୱାଦ ଅନୁସାରେ।
ଟେଷ୍ଟ ଅନୁସାରେ ଲୁଣ।
ହଁ, ପିଆଜରେ ପଡ଼ିଲେ ପିଆଜଟା ଟିକେ ସିଝିବ ଭଲ କି। ଏବେ
ତାପରେ ରସୁଣ ବଟା ଆଉ ଅଦା ବଟା କୁ ମିକ୍ସ କରାହବ।
ରସୁଣ। ଅଦା ବଟା ପକେଇକି ଏବେ ତାକୁ ମିଶେଇଦବା।
ଏବେ ପଡ଼ିବ ଆମର ହଳଦୀ ପାଉଡର।
କଲର ଅନୁସାରେ।
ତାପରେ ପଡ଼ିବ କରି ପାଉଡର।
କରି ପାଉଡର।
ତାପରେ ଟିକେ ଧନିଆ ପାଉଡର ଟିକେ ପକାହବ।
ଧନିଆ ପାଉଡର।
ତାପରେ ତାକୁ ମିକ୍ସ କରାହେଇଯିବ।
ଗୋଳା ହବ। ତାପରେ ଟିକେ ପାଣି ଦେଇଦବା।
ସିଝିବା ପାଇଁ, ମସଲାଟା ସିଝିବା ପାଇଁ ଟିକେ ପାଣି ଦେଇଦେବା।
ମସଲାରୁ ବାମ୍ଫ ବାହାରୁଛି।
ଏବେ ଲଙ୍କାଗୁଣ୍ଡ ଗୁଡ଼ା କ'ଣ ପକେଇଲଣି? ଏତେ ଲଙ୍କାଗୁଣ୍ଡ?
ଆରେ ନାଇଁ, ମୁଁ ଅଳ୍ପ ଟିକେ ଲଙ୍କା ପକେଇ ନଥିଲି ଫାଷ୍ଟ।
ମୁଁ ଜାଣି ତ ମୁଁ ଲଙ୍କା ମାନେ ରାଗ ହେଲେ ଖାଏନି।
ଲଙ୍କା ପକେଇ ନଥିଲି ଫାଷ୍ଟ।
ହଉ, ତାକୁ ମିକ୍ସ କରିଦେବ, ପାଣି ଟିକେ ଦେଇକି ମିକ୍ସ କର।
ଭଲ ଲାଗିବ।
ଏବେ ଲଙ୍କାଟାକୁ ମିକ୍ସ କରାଯାଇଗଲା। କଲର୍ ପାଇଁ ଟିକେ ଚିଲି ପାଉଡର ପକା ହେଲା।
ଏବେ ଆମର ସ୍ୱାଦ ଆଉ ବାସ୍ନା ପାଇଁ
ଏବେ ଟିକେ ଟମାଟୋ ସସ୍ ଟିକେ ପଡ଼ିବ।
ଟମାଟୋ କେଚପ୍, ଟମାଟୋ ସସ୍ ଟିକେ ପକେଇଦବା।
ଓକେ ଓକେ ଓକେ, ହେଇଗଲା। ତାକୁ ମିକ୍ସ କରିଦିଅ।
ତା ପଛରେ ଆମର ଚିଲି ସସ୍।
ଚିଲି ସସ୍। ଇଏ ହେଉଛି ଲାଲର ଲାଲ ଟମାଟୋ କେଚପ୍ ଆଉ ଲାଲ ଚିଲି ସସ୍।
ଚିଲି ସସ୍ଟା କ'ଣ ପକେଇଲେ କି ଟିକେ ଖଟା ଖଟା ଲାଗିବ, ଟମାଟୋ ପଡୁନି ନା ହେ, ସେଥିପାଇଁ। ଏବେ ତାକୁ ମିକ୍ସ କରିବା, ମିକ୍ସ।
ଦେଖନ୍ତୁ, କେତେ କଲରଫୁଲ୍ ମସଲାଟା ଆସିଲାଣି।
କଷେଇବା ଭଲ କି ଆଉ।
ଏଇଟା ହେଉଛି ଆମର ସିକ୍ରେଟ ମସଲା।
ଚାଉମିନ ମସଲା।
ହୁଁ, ଅଧିକା ମସଲା ହେଇଯିବ, ସେତିକି।
ହଁ।
ଏବେ ତାକୁ ମିକ୍ସ କରିଦିଅ।
ଏବେ ତାକୁ ମିକ୍ସ କରିବା। ଏବେ ପାଣି।
ଏବେ ଟିକେ ପାଣି ଦବା।
କାହିଁକିନା ଆମର ଇଟିଲିଟା, ଅଣ୍ଡା ଇଟିଲିଟାରେ ପାଣିଟା ଶୋ କରିବ, ମାନେ ଭିଡ଼ି ନେବ। ସେଥିପାଇଁ ପାଣି ଟିକେ ଦେଇକି ତାକୁ ଏମିତି ଘାଣ୍ଟି ଦେବା। ଫୁଟିଲେ ଭଲ ଲାଗେ। ଗରମ ମସଲା ଦେଇକି ଇଟିଲିକି ଛାଡ଼ିବା। ଏବେ ଆମର ଗରମ ମସଲା ଛିଞ୍ଚି ଦେବା।
ଏବେ ଟିକେ ଗରମ ମସଲା ପଡ଼ିବ।
ଗରମ ମସଲା ଛିଞ୍ଚିଦେବା ତା ଉପରେ। ତାକୁ ଏମିତି ଘାଣ୍ଟି ଦେବା।
ଆଉ ଭଲସେ ମିକ୍ସ କରିଦିଅ।
ତା ପଛରେ ଇଟିଲି ପଡ଼ିବ ଟିକେ ଫୁଟିଗଲା ପରେ ଆମର ଅଣ୍ଡା ଇଟିଲି। ଏବେ ଆମର ଅଣ୍ଡା ଇଟିଲି ପଡ଼ିଲା।
ଆମର ଅଣ୍ଡା ଇଟଲି ପକେଇଦବା।
ସାଇଜ୍ ହେଇକି ଅଣ୍ଡା ଇଟିଲି ସବୁ ପକେଇଦେବା ଆମେ। ସାଇଜ୍ କରିକି ପକେଇଦେବା, ସେ ଭିଡ଼ିବ। ଆଉ ହେଇଗଲା। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା। ସେ ଟିକେ ଫୁଟିଗଲା ପରେ ଆଡ଼େଇବା। ଆମର ଏବେ ଅଣ୍ଡା ଇଟିଲି ହେଇଗଲା। ଏବେ ପ୍ଲେଟକୁ ଆମେ ଆଡ଼େଇ ଦେବା ସବୁ। ଦେଖନ୍ତୁ।
ଅଣ୍ଡା ଇଟଲି ତରକାରୀ ରେଡ଼ି।
ହଁ।
ଖାଇବା ଏଥର।
ଖାଇବା ଆମେ। ଖାଲି ରୁଟିଟା ବାସି ରହିଲା। ଇଏ ହେଉଛି ଅଣ୍ଡା ଇଟଲି, ଅଣ୍ଡା ଇଟଲି ମସଲା। ତା ରୁଟି କରିବି, ଗରମ ଗରମ ଖାଇବା।